ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଦାସ କୋଲାବରେସନ୍ ଚ୍ୟାନେଲକୁ ଏକ ଫ୍ରେଶ୍ ଭିଡ଼ିଓ ସହ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ନେଇ ଆସିଛି, ଯାହା ଜାଣିବା ଆପଣମାନଙ୍କର ନିହାତି ଦରକାର। ଇନଫର୍ମେସନ୍ଟି ହେଉଛି ଆପଣଙ୍କ ନଖର ରଙ୍ଗ କହିବ ଆପଣଙ୍କୁ କେଉଁ ରୋଗ। ତ ଏହି ବିଷୟରେ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଆଉ ହଁ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଆମ ସହ ଜଡ଼ିତ ହୁଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ନଖ କେବଳ ହାତ ଗୋଡ଼ର ସୌନ୍ଦର୍ଯ୍ୟ ବଢ଼ାଇ ନଥାଏ, ବରଂ ସ୍ୱାସ୍ଥ୍ୟ ସହ ଜଡ଼ିତ ଅନେକ ରାଜ ମଧ୍ୟ ଖୋଲିଥାନ୍ତି। ଏଗୁଡ଼ିକର ପରିବର୍ତ୍ତିତ ଆକାର ଏବଂ ରଙ୍ଗ ଆପଣଙ୍କ ଶରୀରର ଅବସ୍ଥା ବିଷୟରେ କହିଥାନ୍ତି। ଏପରି କ୍ଷେତ୍ରରେ ଯଦି ଆପଣଙ୍କ ନଖର ରଙ୍ଗ ମଧ୍ୟ ବଦଳୁଛି କିମ୍ବା ନଖର ଡଟ୍ସ ଦେଖାଯାଉଛି, ତେବେ ନଜରଅନ୍ଦାଜ କରନ୍ତୁ ନାହିଁ। ଅଧିକାଂଶ ସମୟରେ ଲୋକେ ଏହାକୁ କ୍ୟାଲସିୟମ କିମ୍ବା ମିନେରାଲ ଅଭାବ ଭାବି ଇଗ୍ନୋର କରିଥାନ୍ତି। କିନ୍ତୁ ନଖର ରଙ୍ଗ ବଦଳିବା ହୃଦରୋଗ ଏବଂ ଚର୍ମ କ୍ୟାନ୍ସର ଭଳି ରୋଗର ସଂକେତ ହୋଇପାରେ। ଆସନ୍ତୁ ଜାଣିବା ଏହି ବିଷୟରେ। ଯଦି ନଖରେ କଳା ଦାଗ କିମ୍ବା କଳା ଲାଇନ୍ ଦେଖାଯାଏ, ତେବେ ଏହା ମେଲାନୋମା ସ୍କିନ୍ କ୍ୟାନ୍ସରର ଏକ ଲକ୍ଷଣ ହୋଇପାରେ। ଅନେକ କମ୍ ଲୋକ ଜାଣନ୍ତି ଯେ ନଖରେ ମଧ୍ୟ ଚର୍ମ କ୍ୟାନ୍ସରର ଲକ୍ଷଣ ଜନ୍ମ ନେଇପାରେ। ଏପରି କ୍ଷେତ୍ରରେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ନଖ ଚର୍ମ କ୍ୟାନ୍ସରର ଲକ୍ଷଣ: ନଖ ସହଜରେ ଭାଙ୍ଗିଯିବା, ନଖ ଆଖପାଖରେ ରକ୍ତସ୍ରାବ, ନଖରେ ହାଲୁକା ବ୍ରାଉନ୍ କିମ୍ବା କଳା ଦାଗ, ନଖ ଶୀଘ୍ର ବଢ଼ିବା। ଦ୍ୱିତୀୟଟି ହେଲା ନଖରେ ଧଳା ଲାଇନ୍ କିମ୍ବା ଡଟ୍ସ। ଯଦି ଆପଣଙ୍କ ନଖରେ ଧଳା ଲାଇନ୍ କିମ୍ବା ଡଟ୍ସ ପଡ଼ିଛି, ତେବେ ଏହା ଖରାପ ସ୍ୱାସ୍ଥ୍ୟ, ଲିଭର ରୋଗ, ଅନ୍ତରେ ସମସ୍ୟା, କ୍ୟାଲସିୟମ ଅଭାବ ଏବଂ ହୃଦରୋଗର ସଂକେତ ହୋଇପାରେ। ଅନେକ ଥର ମଧ୍ୟ ମ୍ୟାନିକ୍ୟୁର ପେଡିକ୍ୟୁର କରିବା ଦ୍ୱାରା ମଧ୍ୟ ଏହି ସମସ୍ୟା ହୋଇପାରେ, କିନ୍ତୁ ଏହାକୁ ହାଲୁକା ଭାବେ ନେବାର ଭୁଲ କରନ୍ତୁ ନାହିଁ। ତୃତୀୟଟି ହେଲା ହଳଦିଆ ନଖ। ଯଦି ନଖର ରଙ୍ଗ ହାଲୁକା ହଳଦିଆ, ତେବେ ଏହା ଆନିମିଆ, ହୃଦରୋଗ, କୁପୋଷଣ ଏବଂ ଲିଭର ସମ୍ବନ୍ଧୀୟ ରୋଗର ସଂକେତ। ଏହା ବ୍ୟତୀତ ଫଙ୍ଗସ୍ ଇନଫେକ୍ସନ୍ ଯୋଗୁଁ ପୁରା ନଖ ହଳଦିଆ ହୋଇଯାଇଥାଏ। ଚତୁର୍ଥଟି ହେଲା ନାଲି ନଖ। ନଖର ରଙ୍ଗ ଗଭୀର ଲାଲ ହୋଇଥିଲେ ଏହା ଉଚ୍ଚ ରକ୍ତଚାପର ସଂକେତ ଦେଇଥାଏ। ଉଚ୍ଚ ରକ୍ତଚାପ ମାନେ ହାଇ ବ୍ଲଡ଼ ପ୍ରେସର। ପଞ୍ଚମଟି ହେଲା ଅଧା ଧଳା ଏବଂ ଅଧା ଗୋଲାପୀ ନଖ। ନଖର ରଙ୍ଗ ଅଧା ଗୋଲାପୀ ଏବଂ ଅଧା ଧଳା ଦେଖାଗଲେ ବୃକକ ରୋଗ ଏବଂ ସୋରିଆସିସ୍ ସଂକେତ ଦେଇଥାଏ। ଷଷ୍ଠଟି ହେଲା ନୀଳ ନଖ। ନଖର ରଙ୍ଗ ନୀଳ ପଡ଼ିବା ଫୁସଫୁସରେ ସଂକ୍ରମଣ, ନିମୋନିଆ କିମ୍ବା ହୃଦରୋଗକୁ ଇସାରା କରିଥାଏ। ଶରୀରରେ ଅକ୍ସିଜେନର ସଞ୍ଚାର ଠିକ୍ ଢଙ୍ଗରେ ନ ହେବା ଦ୍ୱାରା ମଧ୍ୟ ନଖର ରଙ୍ଗ ନୀଳ ପଡ଼ିବାକୁ ଲାଗିଥାଏ। ସପ୍ତମଟି ହେଲା ଉପର ଆଡ଼କୁ ଉଠାଣିଆ ନଖ। ନଖ ଯଦି ଉପର ଆଡ଼କୁ ଉଠିଥିବ, ତେବେ ଫୁସଫୁସ ଏବଂ ଅନ୍ତରେ ଫୁଲା ହୋଇପାରେ। ଅଷ୍ଟମଟି ହେଲା ଚାମଚ ଭଳି ଢଳି ରହିଥିବା ନଖ। ଏହି ସଂକେତ ଆନୁବଂଶିକ ରୋଗ ଯୋଗୁଁ ଦେଖାଯାଇଥାଏ। ଆଇରନର ଅଭାବ କିମ୍ବା ଆନିମିଆ, ହୃଦରୋଗ, ଆଙ୍ଗୁଠିରେ ରକ୍ତ ଠିକ୍ ଭାବେ ନ ପହଞ୍ଚିବା କିମ୍ବା ହାଇପରଥାଇରଏଡର କାରଣ ମଧ୍ୟ ହୋଇପାରେ। ସର୍ବଶେଷରେ ମୁନିଆ ନଖ। କିଛି ଲୋକଙ୍କ ନଖର ଆକୃତି ଶୁଆଙ୍କ ଥଣ୍ଟ ଭଳି ମୁନିଆ ହୋଇଥାଏ। ସେହି ବ୍ୟକ୍ତିଙ୍କ ଫୁସଫୁସ ସମସ୍ୟା କିମ୍ବା ହୃଦରୋଗର ସମ୍ଭାବନା ଅଧିକ ହୋଇଥାଏ। ଏଥିପାଇଁ ଚେକଅପ୍ ନିଶ୍ଚୟ କରନ୍ତୁ। ତ ଏଇ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ ସବୁବେଳେ ଏହିପରି ଭିଡ଼ିଓ ପାଇବା ପାଇଁ। ତ ମୁଁ ରହିଲି, ଧନ୍ୟବାଦ।